ଭୁବନେଶ୍ୱର ସାଂସଦ ତଥା ବିଜେପି ଜାତୀୟ ପ୍ରବକ୍ତା ଅପରାଜିତା ଷଡଙ୍ଗୀ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ ସମୟରେ ଠାକୁରମୁଣ୍ଡାଠାରେ ବିଜେପି ଦଳ ପକ୍ଷରୁ ଅପରାଜିତା ଷଡଙ୍ଗୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଷଡଙ୍ଗୀ ଭୁବନେଶ୍ୱରରୁ ବାହାରି ରାଇରଙ୍ଗପୁର ଯିବା ବାଟରେ ଜିଲ୍ଲା ପ୍ରବେଶ କରିବା ପରେ ଠାକୁରମୁଣ୍ଡାଠାରେ ଦିନ ପ୍ରାୟ 10ଟା 40 ମିନିଟ୍ ସମୟରେ ପହଞ୍ଚିଥିଲେ। ସେଠାରେ ଉପରିସ୍ଥ ଦଳୀୟ କର୍ମୀମାନେ ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେଠାରେ ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା, ମହୁଲଡିଆ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ମହିଳା ମୋର୍ଚ୍ଚା ସଭାପତି ପଦ୍ମାବତୀ ମହାନ୍ତ ଏବଂ ମମତାମୟୀ ମହାନ୍ତ, ଓବିସି ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ମହାନ୍ତ, ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଗୋପବନ୍ଧୁ ନାୟକ, ସଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋଲାଲ ପଳେୟା, ଅଞ୍ଜନ ତ୍ରିପାଠୀ, ସୁଦାମ ନାୟକ, ଯୁବ ମୋର୍ଚ୍ଚା ସଭାପତି ମାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଦିବାସୀ ବାଜା ବଜାଇ ଓ ଆଦିବାସୀ ମହିଳାମାନେ ନୃତ୍ୟ ପରିବେଷଣ କରି କର୍ମୀମାନେ ଏକ ଶୋଭାଯାତ୍ରାରେ ତାଙ୍କୁ ଚାନ୍ଦୁଆ ପୋଖରୀଠାରୁ ହନୁମାନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନେଇଥିଲେ। ପରେ ସେଠାରୁ ସେ କରଞ୍ଜିଆ ଦେଇ ରାଇରଙ୍ଗପୁର ଯାଇଥିଲେ।
ଆପଣଙ୍କର ପରିଚୟ?
ସୁଜିତ କୁମାର ଲୁଗୁନ।
ଆଜି ଯେଉଁ ଆମର ଅପରାଜିତା ମ୍ୟାଡ଼ାମ ଆସିଥିଲେ ଭୁବନେଶ୍ୱର ସାଂସଦ, ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଆଜି ତାଙ୍କର ଆକ୍ଚୁଆଲି ମୟୂରଭଞ୍ଜର ରାଇରଙ୍ଗପୁରଠାରେ ତାଙ୍କର ପ୍ରୋଗ୍ରାମ ଥିଲା। ଯେହେତୁ ଆମ ମୟୂରଭଞ୍ଜକୁ ସେ ଠାକୁରମୁଣ୍ଡା ଦେଇକି ଆସୁଛନ୍ତି, ତେଣୁ ଠାକୁରମୁଣ୍ଡାବାସୀଙ୍କ ତରଫରୁ ଯାହା ଆମେ ଭାବିଲୁ, ମୟୂରଭଞ୍ଜକୁ ଯେହେତୁ ଆମର ପ୍ରଥମ କରି ଠାକୁରମୁଣ୍ଡା ବ୍ଲକ ପଡ଼ୁଛି, ତେଣୁ ଆମେ ଠାକୁରମୁଣ୍ଡାରେ ପ୍ରଥମ ତାଙ୍କୁ ସ୍ୱାଗତ ଜଣାଇବା। ତେଣୁ ଯେହେତୁ ଆମର ଆଗାମୀ ଦିନର ସେ ଜଣେ ଭଲ ନେତାଟିଏ, ତେଣୁ ଆମେ ଭୁବନେଶ୍ୱରର ବର୍ତ୍ତମାନ ସାଂସଦ ହିସାବରେ ତାଙ୍କର କାର୍ଯ୍ୟକ୍ରମରେ ବହୁତ କିଛି ଆଗେଇ ଯାଇଛି। ତେଣୁ ତାଙ୍କର ବାର୍ତ୍ତା ଆମ ଗ୍ରାମାଞ୍ଚଳରେ ଏବଂ ଠାକୁରମୁଣ୍ଡାବାସୀଙ୍କ ପାଖରେ ତାଙ୍କ ବାର୍ତ୍ତାକୁ ରଖିବା ପାଇଁ ଆଜି ଆମେ ଠାକୁରମୁଣ୍ଡାବାସୀ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ରାୟଗଡ଼ାର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ୱିଥ୍ ଏକ୍ଜିଟ୍ ମେମ୍ବର।
ଆଉ
ଆଜି କ'ଣ ଯୋଜନା ଥିଲା?
ଆଜି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହଠାତ୍ ମୟୂରଭଞ୍ଜ ପ୍ରୋଗ୍ରାମ ଆଉ ଠାକୁରମୁଣ୍ଡାର ପ୍ରଥମ ପାଦ ଦେଲେ। ଆଜି ମୟୂରଭଞ୍ଜ ଗସ୍ତ 2024 ପାଇଁ ଯୋଜନାବଦ୍ଧ ଭାବରେ ରଣନୀତି ତିଆରି ଚାଲିଛି।
ଆଉ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ?
ଜାନୁଆରୀ 25 ଭିତରେ ପୁଣି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀର ଠାକୁରମୁଣ୍ଡାର ପ୍ରୋଗ୍ରାମ ହେବାକୁ ଯାଉଛି। ଫାଇନାଲ୍ ହେଇନି, ହେବାକୁ ଯାଉଛି।
ମୋ ନାଁ ଅଞ୍ଜନ କୁମାର ନାୟକ, ଠାକୁରମୁଣ୍ଡା 18 ଜୋନ୍ର IT cell coordinator.
କ'ଣ ଆଜି ଅପରାଜିତା ମ୍ୟାଡ଼ାମଙ୍କର ଆଜି ଠାକୁରମୁଣ୍ଡାରେ ପ୍ରୋଗ୍ରାମ ଥିଲା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଲା?
ଆଜି ଦେଖନ୍ତୁ, ଆମେ ଗତକାଲିଠୁ ମିଟିଂ କରୁଛୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ଠାକୁରମୁଣ୍ଡା ଆସୁଛନ୍ତି। ଆମେ ମିଟିଂ କରିକି ବହୁତ ଆୟୋଜନ ବି କରିଥିଲୁ, ବାଜା ଆଉ ଲୋକଙ୍କୁ ନେଇକି ବହୁତ ଲୋକ ବି ଗାଁରୁ ଆସିଥିଲେ। ଯେହେତୁ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବହୁତ ଜଣ ଦେଖିନାହାନ୍ତି ନା, ଦେଖିବା ପାଇଁ ବହୁତ ଜଣ ବି ଆସିଥିଲେ। ଆଉ ବହୁତ ଆଜି ଖୁସି ଅନୁଭବ କଲୁ, ଠାକୁରମୁଣ୍ଡା ମାଟିରେ ସିଏ ପଦାର୍ପଣ କଲେ ଆଉ ଆମ ସହିତ ଚାଲି ଚାଲି ହନୁମାନ ଛକ ଯାଏଁ ଆସିଲେ। ଆଉ ହନୁମାନ ଛକରେ ବି ଆମେ ହନୁମାନଙ୍କୁ ପୂଜା କଲୁ ମ୍ୟାଡ଼ାମଙ୍କ ସହିତ ମିଶିକି। ଆଉ ବହୁତ ଆମେ ଆଜି ଖୁସି, ମ୍ୟାଡ଼ାମ ଆସିଥିବାରୁ ଆମେ ବହୁତ ବହୁତ ଖୁସି ଆଜି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।